ପୁଅ ଜନ୍ମ କରିଥିଲି, ଜି ଥାଉ ଥାଉ ସେଇ ପୁଅ ଆଣି ମଶାଣିରେ ଶୁଆଇଦେଲା। କି ଭୁଲ ଥିଲା ମୋର? ଏଇନା ମୋତେ ବେମାର ମାଡ଼ି ବସିଲା। ଗୋଡ଼ରେ ଘା ହେଲା, ଘା ବଢ଼ି ବଢ଼ି ସେଥିରେ ରୋଗ ପୋକ ଲାଗିଗଲା। ସାହି ପଡ଼ିଶା ଗାଁବାଲା ସବୁ ଟାହି ଟାପରା କଲେ। ରୋଗିଣା ବୁଢ଼ୀ ମଣିଷଟାକୁ ଆଣି ପୁଅ ଶେଷରେ ଏ ନଈ ବଢ଼ି ସମୟରେ ମଶାଣିରେ ଶୁଆଇଦେଲା। ଭୋକ ଉପାସରେ ଏ ଅନ୍ଧାର ରାତିରେ ଡର ଲାଗୁଛି ବାବୁ, କିଛି ଖାଇନି ବାବୁ, ଭୋକ ଲାଗୁଛି।
ଗୋଟିଏ ମାଆର ମମତାର ମୂଲକୁ ଥରେ ଦେଖନ୍ତୁ। ରୋଗିଣା ମାଟା କୋଉଠି ପଡ଼ିଛି? ଏ ସ୍ଥାନ ଗାଁ ମଶାଣି। କିଟକିଟ ଅନ୍ଧାର। ମହାନଦୀ ବଢ଼ି ପାଣି ଆସି ମଶାଣି ପାଖରେ ଲାଗିଲାଣି। ଜରିପାଲଟିଏ ପଡ଼ିଛି, ପାଖରେ ପଡ଼ିଛି ମଶାଣିର ଦରପୋଡ଼ା କାଠ। ତା ଭିତରେ ଭଙ୍ଗା ଖଟିଆରେ ଶୋଇଛି ଏଇ ରୋଗିଣା ମାଟା। ଥରେ ତା ଆଖିକୁ ଦେଖନ୍ତୁ, ନିରୀହ ଭାବେ କେମିତି ବଲ ବଲ କରି ଚାହିଁଛି। ହାତରେ ଘା ମାଡ଼ିଗଲାଣି। ପାଖରେ ବୋତଲଟେ ପଡ଼ିଛି ଯେ ସେଥିରେ ଟୋପେ ପାଣି ନାହିଁ। ଆଲୁଅ ତ ଦୂରର କଥା। କିଟକିଟ ଅନ୍ଧାର ଭିତରେ ନିରୀହ ମାଟା ଜୀବନର ଭିକ ମାଗୁଛି। ସେତେବେଳେ କେହି ଜଣେ ତା ଦରିପାଲକୁ ମୁଜିଦେଇ ମଶାଣିର ଦରପୋଡ଼ା କାଠକୁ ଜରି ମୁହଁରେ ଡେରି ଦେଉଛି। ମୃତ୍ୟୁ ଆଗରୁ ଏମିତି ଅବସ୍ଥା! ହାୟରେ ବିଧାତା, ଧନ୍ୟ ଏ ସମାଜ।
ପାଦ ଏଇଟା ହେଇଗଲାନ 2 ମାସ। ଏଇଟା ଡାକ୍ତର ଏଇଟା ଭଲ ନାଇଁ ହୁଏ କ୍ୟାନ୍ସରଟା ଆର୍ ବୋଇଲା, ସୁଜା ଦେଇଥିଲା ଆର୍ ସୁଗର ବାହାରିଛେ ବୋଇଲା। ଆମେ ଗରିବ ଲୋକ, ଚିକିତ୍ସା କରି ନାଇଁ ପାରିଲୁ ଆର୍ ହେଥିଲାଗି ଘରେ ଥିଲି। ଜାତି ବାଲେ ନାଇଁ ରଖିଦଉଁ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ଗାଁର ସ୍ୱର୍ଗତ ରାମ ସାହୁଙ୍କର ଦ୍ୱିତୀୟ ପତ୍ନୀ ଚଞ୍ଚଳା ସାହୁ। କିଛି ବର୍ଷ ତଳେ ତାଙ୍କ ଗୋଡ଼ରେ ଘା ହେଲା। ଯେତେ ଯାହା ଚିକିତ୍ସା କଲେ ଭଲ ହେଲାନି। ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ବିରି ଉପରେ କୋରଡ଼ା ମାଡ଼ ପରି ଅଭାବୀ ମଣିଷଙ୍କୁ ଏ ରୋଗ ଦାଉ ସାଧିଲା। ଚିକିତ୍ସା କରିବାକୁ ଅସମର୍ଥ ହୋଇ ଦୁଇ ଦୁଇଟି ଭେଣ୍ଡିଆ ପୁଅ ତାକୁ ଘରେ ପକାଇ ରଖିଲେ। ଧୀରେ ଧୀରେ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା। କଥା ଯେତେବେଳେ ପ୍ରଘଟ ହେଲା, ଗାଁ ଲୋକେ କହିଲେ, ଆଗ ତାଙ୍କୁ ଘରୁ ବାହାର କର, ନହେଲେ ନିଜେ ଗାଁରୁ ବାହାରିଯା। ପୁରା ପରିବାରକୁ ସାମାଜିକ ବାସନ୍ଦ କରିଦିଆଯିବ। ଜାତିର ଏମିତି ଧମକ ଆଗରେ ଦୁଇ ପୁଅ ହାର ମାନିଲେ। ସମାଜର ନାଲି ଆଖି ଆଗରେ ମୁଣ୍ଡ ନୁଆଇ ଜନ୍ମ କଲା ମାଟାକୁ ଆଣି ମଶାଣିରେ ଏମିତି ଶୁଆଇ ଦେଇ ଚାଲିଗଲେ।
ଏଇ ଗୋଡ଼ରେ ଜୀବାଣୁ ହେଇଗଲେ, ଆସ୍ତେ ଆସ୍ତେ ବେଶୀ ବଢ଼ିଗଲା। ସମାଜ ବାଲେ କହିଲେ, ଆଜ୍ଞା ତୁମେ ଏନୁ ବିଦା କର, ନହେଲେ ଦାଦା ରଖ, ସମାଜ ନାଇଁ কোনো ଜାତି ନାଇଁ ତୁମ ଗାଁରୁ ସବୁ କହିଲେ।
ତାପରେ କାଣା କଲ ଆନିକରି?
ତାପରେ ଆଜ୍ଞା ପଇସା ପତ୍ର ସର୍ଟ ହେବାରୁ ଆଣିକି ଗୁଡ଼ାଟେ କରିଦେଲୁ, ଏଇନା ଥୋଇ ଦେଇଛୁ।
ଏ ଘଟଣା ବାବଦରେ ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ। ଆମକୁ ଦେଖି ଲୁହ ସମ୍ଭାଳି ପାରୁନଥିଲା ସେଇ ଭୋକିଲା ମାଟା। ଏ ବାବଦରେ ବିଡିଓଙ୍କୁ ପଚାରିବାରୁ ସେ କହିଲେ, କିଛି ବି ଜାଣିନାହାନ୍ତି। ବିଡିଓ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଲେ ସତ, ହେଲେ ଏ ଘଟଣା ଖାଲି ଆମକୁ ନୁହେଁ, ଅନେକଙ୍କୁ ବ୍ୟଥିତ କରିଛି। ଆଧୁନିକ ଯୁଗରେ ମଣିଷ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବିକଶିତ ହେଲେ ବି ଅନ୍ଧବିଶ୍ୱାସ ଆଗରେ ହାର ମାନିଛି ଏ ପରିବାର। ସତରେ କେତେ ନିର୍ଦ୍ଦୟ ହୋଇପାରେ ଏ ମଣିଷ? ସାମାନ୍ୟ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ପୁଅକୁ ବାଧ୍ୟ କଲେ ଜନ୍ମ କଲା ମାଟାକୁ ମଶାଣିରେ ଫୋପାଡ଼ି ଦେବା ପାଇଁ।
ନା, ଏ ବିଷୟରେ ତ ମୁଁ ଆପଣଙ୍କ ପାଖରୁ ଜାଣିଲି, ଏମିତି ବାସନ୍ଦ କରାଯାଇ ପାରିବନି। ତେଣୁ ଯେହେତୁ ତାର ଘା କ'ଣ ହେଇଛି ବୋଲି କହୁଛନ୍ତି, ତେଣୁ ତାକୁ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରିବାର ଅଛି। ଆମେ ଆରେଞ୍ଜ କରୁଛୁ।
ଇଏ ଦୀର୍ଘ ଦିନ, ଆଜି ଦୀର୍ଘ 4-5 ବର୍ଷ ହେଲାନ ତାଙ୍କର ଗୋଡ଼ ଘାତ ହେଇକରି ଚିକିତ୍ସା ହେଉଛନ୍। ତାଙ୍କର ଗରିବ ସତ୍ତ୍ୱେ ସେମାନେ ବହୁତ ଦିନରୁ ଚିକିତ୍ସା ଠିକ୍ ଭାବରେ ଦେଇ ନାଇଁ ପାରୁଥାଇ, ଯାର୍ ଫଳରେ କି ସେଟା ପୁରା ଘାତ ହେଇକରି ତା ପୋକ ହେଇଗଲା। ଆର୍ ସାମାଜିକ କୁସଂସ୍କାରକେ ନେଇକରି ଆଜି ସମାଜ ବାଲେ ତାହାକେ ଗାଁରୁ ବାଧ୍ୟ କରେଇଛନ୍, ତାଙ୍କର ପରିବାରକେ ସେମାନେ ଆଣିକରି ମଶାନ ଜାଗାରେ ଦାଦରରେ ରଖିଦେଇଛନ୍।
ସାମାଜିକ ବାସନ୍ଦ ଭୟରେ ବୃଦ୍ଧାଙ୍କୁ ମହାନଦୀ କୂଳ ମଶାଣିରେ ଛଡ଼ାଯିବା ଘଟଣାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେଠୁ ତାଙ୍କୁ ଉଦ୍ଧାର କରାଯାଇ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଚଞ୍ଚଳା।
ଆଜି ସେ ଘରୁ ପଳେଇ ଆସିଛେ ଗୋଟେ ମଶାଣି ଜାଗାଟାକୁ, ସେନ ଗୋଟେ ଗୁଡ଼ାଟେ କରିକିରି ସେ ରହିଛେ ସାପ କଣ୍ଟିଆ ପାଖେ, ପୁରା ମଶାଣି ପଦା ପୁରା ଆଜ୍ଞା। ସେନେ ପାଣି, ସାପ ସବୁ ଘର ସେନେ।
ସତରେ ଟିକିଏ ସ୍ୱାର୍ଥ ଆଉ ଅନ୍ଧବିଶ୍ୱାସକୁ ନେଇ ମଣିଷ କେତେ ନିର୍ଦ୍ଦୟ ଆଉ ନିଷ୍ଠୁର ହୋଇପାରେ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମାର ମମତା ବାଟବଣା ହେବା ପରି ଗରିବଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ବି ବାଟବଣା ପରି ମନେ ହେଉଛି। ଏ କଥା ଯିଏ ଦେଖୁଛି ସିଏ କହୁଛି।
ସୁବର୍ଣ୍ଣପୁର ଜିଲ୍ଲା ମହଦାରୁ ରବୀନ୍ଦ୍ର ହୋତା, ଓଟିଭି।